କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡଜଏନିଂ ଏରିଆଜରେ କରାଯାଉ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଲୋକଙ୍କର ସରକାର, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡଜଏନିଂ ଏରିଆଜରେ କରାଯାଉ। ଏଇଟା ସମସ୍ତଙ୍କୁ ସୁବିଧା ଦେବ ଆଉ ଯେତେ ବି ଶିକ୍ଷାର୍ଥୀ ଅଛନ୍ତି, ମହିଳାମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବଡ଼ ସୁବିଧା ହେବ। ଆଉ ମୁଁ ଭାବୁଛି ସେ ମୋର ନିବେଦନ ରକ୍ଷା କରିବେ, କିନ୍ତୁ ତାଙ୍କୁ ଚିଠି ଲେଖିବା ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ ଆଲୋଚନା ବି କରିଛି, ତାଙ୍କୁ ଜଣେଇକି ଚିଠି ଲେଖିଛି। ଆଉ ନିଶ୍ଚିତ ଭାବରେ ସେ ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କର କଥା ବୁଝନ୍ତି, ସମସ୍ତଙ୍କ ପାଖକୁ ଯାଆନ୍ତି। ଆଉ ମୁଁ ବର୍ତ୍ତମାନର ସରକାରକୁ ନେଇକି ବହୁତ ଗର୍ବିତ। ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର କାର୍ଯ୍ୟଶୈଳୀକୁ ମୁଁ ବହୁତ ପ୍ରଶଂସା କରେ। ମୁଁ ତାଙ୍କୁ ନିବେଦନ କରିଛି ଲିଖିତ ଆକାରରେ ଆଉ ସବୁ ତଥ୍ୟ ଦେଇକି ନିବେଦନ କରିଛି, କ'ଣ ପାଇଁ ଲେଖାଯାଇଛି ନିବେଦନ କରିଛି। 34ଟା ସହରରେ ବର୍ତ୍ତମାନ ମେଟ୍ରୋ ରେଲ ଆରମ୍ଭ ହେଇଯାଇଛି କିମ୍ବା କାମ ଚାଲିଛି। ଯେତେବେଳେ ବିଭିନ୍ନ ସହରରେ ଚାଲିଛି, ତାହେଲେ ଭୁବନେଶ୍ୱର କାହିଁକି ପଛରେ ରହିବ? Why should Bhubaneswar, such an important city of eastern India, lag behind? So ମୁଁ ଭାବୁଛି ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋ ନିବେଦନ ରକ୍ଷା କରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ରହିଛି, ଆପଣ ଆଶ୍ଵର କରିଛନ୍ତି କେନ୍ଦ୍ର ସହିତ ଆଲୋଚନା କରିବେ, ପାଣ୍ଠି କେମିତି ଆସିବେ, ସେ ମଧ୍ୟ ଆପଣ ଆଶ୍ଵର କରିଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କର କଥା ବୁଝିବା। 4.5 କୋଟି ଲୋକଙ୍କର କଥା ସେ ବୁଝୁଛନ୍ତି ମଧ୍ୟ। ମୋର କାର୍ଯ୍ୟ ଅଛି, ମୋର ଦାୟିତ୍ୱ ଅଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ପାଖାପାଖି 20 ଲକ୍ଷ ଲୋକଙ୍କର ଯେଉଁ କଥା ରହିଛି, ସ୍ୱାର୍ଥ କଥା ରହିଛି, ତାଙ୍କର ୱେଲଫେୟାର କଥା ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପିତ କରିବା ଆଉ କେନ୍ଦ୍ର ସରକାରଙ୍କ ସାମ୍ନାରେ ଉପସ୍ଥାପିତ କରିବା, କାମ କରାଇବା, ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଆଉ ଯଦି କେନ୍ଦ୍ର ସରକାର ସହିତ ଆଲୋଚନା କରିବାର ଅଛି କିମ୍ବା କୌଣସି ପ୍ରକାରର ଟଙ୍କା ବ୍ୟବସ୍ଥା ଦିଗରେ କାର୍ଯ୍ୟ କରିବାର ଅଛି, ପଲିସି ଡିସିସନରେ ସାହାଯ୍ୟ କରିବାର ଅଛି, ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ପୁନରାବୃତ୍ତି କରିବି ମୋର ଦାୟିତ୍ୱ, ମୋ କର୍ତ୍ତବ୍ୟ।